ବହୁମତ ସାବ୍ୟସ୍ତ ପରେ ଆକ୍ସନ ମୋଡକୁ ଆସିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଉଦ୍ଧବଙ୍କ ଉପରେ ପ୍ରୟୋଗ କରିଛନ୍ତି ଯେସାକୁ ତେସା ନୀତି। ଉଦ୍ଧବ ସରକାର 16 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ମାମଲାରେ ପ୍ରତିଶୋଧ ପରାୟଣ ହୋଇଛନ୍ତି ସିଏମ୍ ସିନ୍ଦେ। ଦଳୀୟ ହୁଇପ୍ ଉଲ୍ଲଂଘନ ଅଭିଯୋଗରେ ଉଦ୍ଧବ ଗୋଷ୍ଠୀର 14 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ତେବେ ଜୁନିୟର ଠାକରେ ଆଦିତ୍ୟଙ୍କୁ ନୋଟିସ୍ ନ ଦେଇ ଶିବସେନା ଭିତରେ ପଲିଟିକାଲ ମାଇଲେଜ ନେବାକୁ ପ୍ରୟାସ କରିଛନ୍ତି। କେବଳ ସେତିକି ନୁହେଁ, ସତ୍ତାକୁ ନେଇ ସେ ଉଦ୍ଧବକୁ ବ୍ୟାକଫାୟାର କରିଛନ୍ତି। ସିନ୍ଦେଙ୍କ ଅଭିଯୋଗ, ତାଙ୍କୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ପଦରୁ ବଞ୍ଚିତ କରିଛି ଠାକରେ ପରିବାର, ଯାହାର ପାଲଟା ଜବାବ ରଖିଛନ୍ତି ଉଦ୍ଧବ।
ବହୁମତ ପରେ ଆକ୍ସନ ମୋଡରେ ସିଏମ୍ ସିନ୍ଦେ। ହୁଇପ୍ ଉଲ୍ଲଂଘନ ପାଇଁ 14 ଶିବସେନା ବିଧାୟକଙ୍କୁ ନୋଟିସ୍। ସିନ୍ଦେଙ୍କ ନୂଆ ଗେମ୍, ଜୁନିୟର ଠାକରେଙ୍କୁ କ୍ଲିନ୍ ଚିଟ୍। କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଫଡନଭିସଙ୍କ ସଂକେତ। ବିଧାନସଭାର ଅଗ୍ନି ପରୀକ୍ଷାରେ ପାସ୍ ପରେ ହୋମ୍ ଟର୍ଫରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଆସ୍ଥା ଭୋଟରେ ବିଜୟ ପରେ ସିନ୍ଦେ ସିଧାସଳଖ କର୍ମଭୂମି ଥାଣେରେ ପହଞ୍ଚିଥିଲେ। ବର୍ଷାରେ ଭିଜି ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ସମର୍ଥକ ଏବଂ ଅନୁଗାମୀ। ବାଜା, ବାଣ ଏବଂ ନାଚ ଗୀତରେ ଉଛୁଳିଥିଲା ରାସ୍ତାଘାଟ। ପୁଣି ଥରେ ବାଲାସାହେବ କାର୍ଡ ଖେଳିଛନ୍ତି ସିନ୍ଦେ। ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେ ଏବଂ ଧର୍ମବୀର ଆନନ୍ଦ ଦିଘେଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆରମ୍ଭ କରିଛନ୍ତି ଯାତ୍ରା। ବହୁମତ ପରେ ଆକ୍ସନ ମୋଡକୁ ଆସିଛନ୍ତି ସିନ୍ଦେ। ନିଜକୁ ବାଲାସାହେବଙ୍କ ଶିବସୈନିକ ଦାବି କରି ଆସୁଥିବା ସିନ୍ଦେ ଉଦ୍ଧବଙ୍କ ଗୋଷ୍ଠୀର 14 ଜଣ ବିଧାୟକଙ୍କୁ ଜାରି କରିଛନ୍ତି ନୋଟିସ୍। ହୁଇପ୍ ଉଲ୍ଲଂଘନ ଅଭିଯୋଗରେ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଆସ୍ଥା ଭୋଟରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସପକ୍ଷରେ ମତଦାନ ପାଇଁ ନୂଆ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତ ଦଳର ମୁଖ୍ୟ ସଚେତକ ଭରତ ଗୋଗାୱାଲା ହୁଇପ୍ ଜାରି କରିଥିଲେ। ମାତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଗୋଷ୍ଠୀର 16 ଜଣ ବିଧାୟକ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ବିରୋଧରେ ଭୋଟ କରିଥିଲେ। ଦଳୀୟ ହୁଇପ୍ର ଅବମାନନା ଅଭିଯୋଗରେ 14 ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନୋଟିସ୍ ଜାରି କରିଛନ୍ତି ସିନ୍ଦେ। ତେବେ ଏଥିରେ ବି ସିନ୍ଦେ ପ୍ରୟୋଗ କରିଛନ୍ତି କୂଟନୀତି। କାରଣ ଦର୍ଶାଅ ନୋଟିସରୁ ବାଦ୍ ପଡ଼ିଛନ୍ତି ଜୁନିୟର ଠାକରେ ଆଦିତ୍ୟ ଠାକରେ। ବାଲାସାହେବ ଠାକରେଙ୍କ ପରିବାର ପ୍ରତି ସମ୍ମାନ ଜଣାଇ ଆଦିତ୍ୟଙ୍କ ବିରୋଧରେ ଆକ୍ସନ ନ ନେବାକୁ ନିଷ୍ପତ୍ତି ନେଇଛନ୍ତି ସିନ୍ଦେ। ସିନ୍ଦେ ଗୋଷ୍ଠୀର ମୁଖ୍ୟ ହୁଇପ୍ ଗୋଗାୱାଲେ ସଫେଇ ଦେଇଛନ୍ତି ଯେ ବାଲାସାହେବଙ୍କ ପରିବାର ପ୍ରତି ଆମର ସମ୍ମାନ ରହିଛି, ସେମାନେ ମଧ୍ୟ ଆମ ଚିନ୍ତାଧାରା ଏବଂ ଆଭିମୁଖ୍ୟକୁ ସହଯୋଗ କରିବା ଉଚିତ। ମହାରାଷ୍ଟ୍ରର ତତ୍କାଳୀନ ଉପବାଚସ୍ପତି ନରହରି ସୀତାରାମ ଜିରୱାଲାଙ୍କ ଦ୍ୱାରା ଶିବସେନାର 16 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ସର୍ବୋଚ୍ଚ ନ୍ୟାୟାଳୟ ଜୁଲାଇ 12ରେ ଏହା ଉପରେ ଶୁଣାଣି କରିବାକୁ ଥିବାବେଳେ ଉଦ୍ଧବଙ୍କ 14 ବିଧାୟକଙ୍କୁ ସିନ୍ଦେ ସରକାରଙ୍କ ନୋଟିସ୍ ଶିବସେନା ରାଜନୀତିକୁ ହଲଚଲ କରିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଶିବସେନା ଲିଗାସି ପାଇଁ କିଏ ହକଦାର? କିଏ ହେଉଛି ବାଲାସାହେବଙ୍କ ମାନସ ସନ୍ତାନ, ଶିବସେନାର ମୂଳ ଗୋଷ୍ଠୀ? ଉଦ୍ଧବ ଠାକରେ ନିଜକୁ ବାଲାସାହେବଙ୍କ ଶିବସେନାର ମାଲିକ ବୋଲି ଦାବି କରୁଥିବା ବେଳେ ସିନ୍ଦେଙ୍କ ସପକ୍ଷରେ ରହିଛି ସଂଖ୍ୟା ଗଣିତ। ସିନ୍ଦେ ଗୋଷ୍ଠୀ ଶିବସେନା ଓ ଦଳୀୟ ଚିହ୍ନର ହକଦାର ବୋଲି ଦାବି କରିବା ସହ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି ସଂକେତ ଦେଇସାରିଛନ୍ତି। ଶିବସେନାକୁ ହାତେଇବାକୁ ଆଇନଗତ ପ୍ରମାଣ ଜରୁରୀ ହୋଇଥିବା ବେଳେ ବର୍ତ୍ତମାନ ସ୍ଥିତିରେ ଫ୍ରଣ୍ଟଫୁଟରେ ଅଛନ୍ତି ସିନ୍ଦେ। ଯଦି ସିନ୍ଦେଙ୍କ ଶିବସେନାକୁ ସ୍ୱୀକୃତି ମିଳେ, ତେବେ ବାଲାସାହେବଙ୍କ ବାୟୋଲୋଜିକାଲ ଉତ୍ତରାଧିକାରୀ ଉଦ୍ଧବ ଠାକରେ ଏବଂ ନାତି ଆଦିତ୍ୟ ଠାକରେଙ୍କ ରାଜନୈତିକ ମୃତ୍ୟୁ ସୁନିଶ୍ଚିତ। ଉଦ୍ଧବ ଠାକରେଙ୍କ ଠାରୁ ଅଲଗା ହେବା ନିଷ୍ପତ୍ତିକୁ ଡିଫେଣ୍ଡ କରିଛନ୍ତି ସିନ୍ଦେ। ବିଧାନସଭାର ଆସ୍ଥା ଭୋଟ ଜିତିବା ପରେ ସିନ୍ଦେ ନିଜ ଆଭିମୁଖ୍ୟ ସଠିକ ଦର୍ଶାଇଛନ୍ତି। ଠାକରେ ପରିବାର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ସିନ୍ଦେ କହିଛନ୍ତି, ଜୀବନବ୍ୟାପୀ ସେବା ଏବଂ ତ୍ୟାଗ ସତ୍ତ୍ୱେ ତାଙ୍କ ପୋଜିସନକୁ ବାରମ୍ବାର କମ୍ କରାଯାଇଛି। ଶିବସେନାରେ ବଂଶବାଦ ରାଜନୀତିକୁ ସମାଲୋଚନା କରି ସିନ୍ଦେ କହିଛନ୍ତି, ସେ ସୁନା ଚାମଚ ନେଇ ଜନ୍ମ ନେଇନାହାନ୍ତି। ତେବେ ଜଣେ ସାଧାରଣ ଜନତା କାହିଁକି ମୁଖ୍ୟମନ୍ତ୍ରୀ ହୋଇପାରିବ ନାହିଁ ବୋଲି ବିରୋଧୀଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ସିନ୍ଦେ। ଆଉ ଏକ ବଡ଼ ଖୁଲାସା କରିଛନ୍ତି ସିଏମ୍। କହିଛନ୍ତି, 2019ରେ ମହାବିକାଶ ଅଘାଡ଼ି ସରକାର ଗଠନ ବେଳେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସେ ହିଁ ଥିଲେ ବଡ଼ ଦାବିଦାର। ମାତ୍ର ସେତେବେଳେ ତାଙ୍କୁ କୁହାଯାଇଥିଲା, ଏନ୍ସିପି ନେତା ଅଜିତ ପାୱାର ତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରୁଛନ୍ତି। ମାତ୍ର ପରେ ଅଜିତ ପାୱାର କହିଥିଲେ ଯେ ତାଙ୍କର କୌଣସି ଆପତ୍ତି ନଥିଲା। ତେଣୁ ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଶିବସେନା ଭିତରୁ ହିଁ ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱକୁ ବିରୋଧ କରାଯାଇଥିଲା। ସେହିପରି 2014ରେ ବିଜେପି ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଅଫର କରିଥିବା ବେଳେ ଶିବସେନାର କିଛି ନେତା ବିରୋଧ କରିଥିଲେ। ସିନ୍ଦେଙ୍କ ପ୍ରତିକ୍ରିୟା ପରେ ଉଭୟ ବିଦ୍ରୋହୀ ଓ ବିଜେପିକୁ ଜବାବ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେ ପୁଣି ଥରେ ଦୋହରାଇଛନ୍ତି ଯେ ଯଦି ତାଙ୍କ କଥା ଗ୍ରହଣ କରାଯାଇଥାନ୍ତା, ତେବେ 2019ରେ ସରକାର ଗଠନ ପାଇଁ କଂଗ୍ରେସ କିମ୍ବା ଏନ୍ସିପିର ସହାୟତା ନିଆଯାଇନଥାନ୍ତା କିମ୍ବା ଏମଭିଏ ସରକାର ଗଠନ ହୋଇନଥାନ୍ତା। ଶିବସେନା ହାତରେ ରହିଛି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦ, ମାତ୍ର ବଦଳିଛି ନାମ। ଉଦ୍ଧବ ଠାକରେଙ୍କ ସ୍ଥାନ ନେଇଛନ୍ତି ଏକନାଥ ସିନ୍ଦେ। ବିଜେପି ସହ ମେଣ୍ଟ ସରକାର ଗରିବ, ଦଳିତ, ଶିବସୈନିକ, ଏବଂ ଆମ୍ ଆଦମୀଙ୍କ ସରକାର ହେବ ବୋଲି ଜୋର ଦେଇ କହିଛନ୍ତି ସିନ୍ଦେ। ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବେ ବୋଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଶାହ ପ୍ରତିଶ୍ରୁତି ଦେଇଥିବା ସିନ୍ଦେ କହିଛନ୍ତି। ସେପଟେ ସିନ୍ଦେ ସରକାରଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ଶୀଘ୍ର ହେବ ବୋଲି ଆଭାସ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। Bureau report, News 18 Odia.